ପୁଅମାନେ ଜିତନ୍ତୁ କି ମୋ ବୋହୂମାନେ ଜିତନ୍ତୁ, ମୋ ପାଇଁ ଦି ଜଣ ସମାନ। ହେଲେ ମନରେ ଟିକେ ଭଲ ପାଇବା ରଖି ଯଦି ମୋ ବୋହୂମାନେ ମୋ ପୁଅମାନଙ୍କୁ ଜିତିବାକୁ ଦେଇଥାନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା।
ମାଳତୀ ଦେବୀ, ଆପଣଙ୍କ ମନ ବହୁତ ଛୋଟ।
ମାନେ?
ନା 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 ନା, ମୁଁ କହିବା କଥା କି ଆପଣଙ୍କ ମନ ଛୋଟ ନୁହଁ, ଛୋଟ ଛୋଟ କଥାରେ ଆପଣଙ୍କ ମନ ଟିକେ ଅସ୍ଥିର ହେଇଯାଏ। ବୟସ ହେଇଗଲାଣି ତ, ସେଇଥିପାଇଁ କଥା ଟିକେ ଏପଟ ସେପଟ ହେଇଯାଉଛି। ଛାଡ଼ନ୍ତୁ ସେ କଥା। ସତ କହିବାକୁ ଗଲେ ଆପଣ ବହୁତ ସରଳିଆ ମଣିଷ। ନିଜ ପୁଅମାନଙ୍କୁ ହାରୁଥିବାର ଦେଖିଦେଲେ ଆଉ ବୋହୂମାନଙ୍କୁ ଜିତିବାର ଦେଖିଦେଲେ, ସେଇଥିପାଇଁ ଆପଣଙ୍କ ମନ ଏକଥା ଦେଖି ସହି ପାରିଲାନି, ସାଙ୍ଗେ ସାଙ୍ଗେ ଦେହ ଖରାପ ହେଇଗଲା।
ନାଇଁ ଶାନ୍ତି ଦେବୀ, ସେମିତି କିଛି ନାହିଁ। ପୁଅମାନେ ଜିତନ୍ତୁ କି ମୋ ବୋହୂମାନେ ଜିତନ୍ତୁ, ମୋ ପାଇଁ ଦି ଜଣ ସମାନ। ପୁଅମାନେ ଜିତନ୍ତୁ କି ମୋ ବୋହୂମାନେ ଜିତନ୍ତୁ, ମୋ ପାଇଁ ଦି ଜଣ ସମାନ। ହେଲେ ମନରେ ଟିକେ ଭଲ ପାଇବା ରଖି ଯଦି ମୋ ବୋହୂମାନେ ମୋ ପୁଅମାନଙ୍କୁ ଜିତିବାକୁ ଦେଇଥାନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା। ସ୍ୱାମୀ ଠାରୁ ହାରିଲେ ବେଦ କଣ ଅଶୁଦ୍ଧ ହେଇଯାଇଥାନ୍ତା?
ହଁ, ଠିକ କହିଲେ। ସ୍ତ୍ରୀମାନଙ୍କ ଠାରୁ ପୁଅମାନେ ଯଦି ହାରି ଯାଇଥାନ୍ତେ, ତାହେଲେ ବେଦ କିଛି ଅସୁବିଧା ହେଇଯାଇନଥାନ୍ତା।
ଜେଜେମା ବି ନା ଜୋକ ଭଳି ଲାଗିକି ମମିଙ୍କ ସହ ଆର୍ଗ୍ୟୁମେଣ୍ଟ କରୁଛନ୍ତି।
ମାଳତୀ ଦେବୀ, କଥାଟା ହେଲା।
ଜେଜେମା ଛାଡ଼ ନା, ଗେମ୍ ତ ସରିଗଲାଣି, ତମେ ଏବେ ମମିଙ୍କୁ ଟିକେ ରେଷ୍ଟ ନେବାକୁ ଦିଅ।
ମତେ ତ ଲାଗୁଛି ମାଳତୀ ଦେବୀ ଠିକ ହେଇଗଲେଣି, ଆରାମ କରିବା କଣ ଦରକାର?
ହଁ, ବାହାରେ ଟିକେ ଗରମ ହଉଥିଲା ତ, ସେଇଥିପାଇଁ ମୋ ମୁଣ୍ଡରେ ଟିକେ ବୁଲେଇ ଦେଲା। ହେଲେ ଏବେ ମତେ ଠିକ ଲାଗୁଛି। ଶାନ୍ତି ଦେବୀ, ଆପଣଙ୍କ ଡିଆଁ କୁଦା ଯଦି ସରିଯାଇଥିବ, ତାହେଲେ ମୁଁ ମୋ ବୋହୂକୁ ଘରକୁ ନେଇକି ଯାଇପାରିବି ନା ଆଉ କିଛି ବାକି ଅଛି?
ମମି, ଗୋଟେ ମିନିଟ୍, ଆଉ ମୁଁ ସମସ୍ତଙ୍କ ପାଇଁ କିଛି ଆଣିଛି।
କଣ?
ଗିଫ୍ଟ। ଶିବାଂଶ, ମୋ ସହିତ ଟିକେ ରୁମକୁ ଆସ, ଆମେ ସବୁ ଗିଫ୍ଟ ନେଇ ଆସିବା।
ଠିକ ଅଛି, ଚାଲ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।